ଆଜି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜି ଶେଷ ଦିନ ହୋଇଥିବାରୁ କପି ରୋକିବା କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇଛି। ଏପର୍ଯ୍ୟନ୍ତ ସରିଥିବା ପରୀକ୍ଷାଗୁଡ଼ିକରେ ଅଳ୍ପ କେତେକ ବିଦ୍ୟାଳୟରୁ କପି ହେଉଥିବାର ଖବର ଆସିଥିଲେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ରୋକିବାରେ ସଫଳ ହୋଇଛି ଗଣଶିକ୍ଷା ବିଭାଗ। ତେଣୁ ଏହାକୁ ବୋର୍ଡର ବଡ଼ ସଫଳତା ବୋଲି କୁହାଯାଇଛି। ଏହାପରେ ପରୀକ୍ଷା ଖାତାର ସଠିକ୍ ମୂଲ୍ୟାୟନ ଏବଂ ଠିକ୍ ସମୟରେ ଫଳାଫଳ ପ୍ରକାଶ କରିବା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆଜି ଶେଷ ଦିନର ପରୀକ୍ଷା, ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବେ। ଆଉ କିଛି ଘଣ୍ଟା ପରେ ସେମାନଙ୍କର ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା ହେବ, କାରଣ ପରୀକ୍ଷା ବେଳକୁ ଅଧିକ ଚାପଗ୍ରସ୍ତ ଥାଆନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆଜି ଶେଷ ହେଉଛି। ତେଣୁ ଶେଷ ଦିନରେ କେମିତି ଭଲ କରିବେ ଏବଂ ତାପରେ କିଛି ଦିନ ଛୁଟି କଟାଇବେ, ଏହି ମାନସିକତାରେ ଛାତ୍ରଛାତ୍ରୀ ଥିବେ। ଏପଟେ କିନ୍ତୁ ବୋର୍ଡ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ସଠିକ୍ ସମୟରେ କେମିତି ତ୍ରୁଟି ଶୂନ୍ୟ ମୂଲ୍ୟାୟନ କରାଯିବ, ସଠିକ୍ ସମୟରେ କେମିତି ଫଳ ପ୍ରକାଶ ପାଇବ, ତା ମଧ୍ୟ ବୋର୍ଡ ଆଗରେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ଆଜି ତାର ଶେଷ ଦିନ, ଅର୍ଥାତ୍ ଆଜି ହେଉଛି ମାଟ୍ରିକର ଶେଷ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ 9:20ରେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଏବଂ ଦିନ 10ଟାରେ ପରୀକ୍ଷା ଆରମ୍ଭ କରିବେ। ଏବଂ ଆଜି ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏବଂ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯେମିତି ସୂଚନା ଦେଉଥିଲେ ଯେ ଚଳିତ ବର୍ଷ କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଥିଲା। ଏହା ସହିତ ପୋଲିସ ବିଭାଗ ଏବଂ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲା। ସେମାନଙ୍କୁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଚିଠି ଲେଖି ଅବଗତ କରିଥିଲେ ଯେ କିଭଳି ଭାବେ କପି ରୋକାଯାଇପାରିବ, ପରୀକ୍ଷାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଏବଂ ଯଦିଓ ଆମେ କହିବା ମୋଟାମୋଟି ଭାବେ, ଯଦିଓ ପ୍ରଥମ ଦିନରେ ଧର୍ମଗଡ଼ରୁ କପିର ଖବର ଆସିଥିଲା ଏବଂ ପ୍ରଶ୍ନପତ୍ର ଭାଇରାଲ ହେବାର ଖବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯଦିଓ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ, ସେ ପ୍ରଶ୍ନପତ୍ର ସହିତ ମେଳ ଖାଉନି ବୋଲି କହିଥିଲେ, କିନ୍ତୁ ତଥାପି ଯାହା ହଉ ମୋଟାମୋଟି ଭାବେ ପରୀକ୍ଷା ଶାନ୍ତି ଶୃଙ୍ଖଳାର ଶେଷ ହୋଇଛି ବୋଲି ଆମେ କହିପାରିବା। ଏବଂ ଯଦିଓ ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ଖବର ଆସିଥିଲା, ତା ପରବର୍ତ୍ତୀ ସମୟରେ ହୁଏତ କାଁ ଭାଁ କିଛି ସ୍ଥାନରେ ଯଦିଓ କପିର ଖବର ଆସିଥିଲା, ବିଭିନ୍ନ ସ୍ଥାନରେ ଅଭିଭାବକମାନେ ହୁଅନ୍ତୁ, ଅନ୍ୟାନ୍ୟ ପିଲାମାନେ ହୁଅନ୍ତୁ, ଯଦିଓ ଖବର କପି ପ୍ରଦାନ କରିଥିଲେ ପରୀକ୍ଷା ହଲ୍ରେ, କିନ୍ତୁ ତା ସହିତ ବିଭିନ୍ନ ହଲ୍ରେ ମଧ୍ୟ, ପରୀକ୍ଷା ହଲ୍ରେ ମଧ୍ୟ ସିସିଟିଭି ଭଙ୍ଗାଯିବାର ଖବର ମଧ୍ୟ ଆସିଥିଲା। ତେଣୁ ସେଇ ଖବର ସହିତ ଅନ୍ୟ ଅନ୍ୟ ଯଦିଓ କପିର ସେଭଳି କୌଣସି ଖବର ଆସିନାହିଁ ବା ପ୍ରଶ୍ନପତ୍ର ଭାଇରାଲ ହେବାର ଯଦିଓ ସେଭଳି କୌଣସି ଖବର ଆସିନାହିଁ, ମୋଟାମୋଟି ଭାବେ ଆଜି ଶେଷ ଦିନରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଇ କପି ରୋକିବା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ଏହା ପରବର୍ତ୍ତୀ ସମୟରେ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଚ୍ୟାଲେଞ୍ଜ।